ରଥଯାତ୍ରାରେ କାହିଁକି ଅଭଦ୍ର ଭାଷା ପ୍ରୟୋଗ କରାଯାଏ? ତ ମୁଁ ଆପଣଙ୍କୁ ଏହାର ପୁରା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ମୁଁ ବର୍ତ୍ତମାନ ପାଲଲହଡ଼ାର ରାଜମହଲ ଗେଟ୍ ସାମ୍ନାରେ ବର୍ତ୍ତମାନ ମୁଁ ଅଛି। ତ ଏବେ ଭିତରକୁ ଏଣ୍ଟ୍ରି କରିବି। ତ ଦେଖୁଛନ୍ତି, ଆମେ ଏବେ ଭିତରକୁ ପ୍ରବେଶ କଲୁ। ତ ଇଏ ହେଉଛି ପାଲଲହଡ଼ା ରାଜାଙ୍କର ରାଜପ୍ରସାଦ। ତ ଏବେ ଆମେ ଦେଖୁଛୁ, ଏଠି ଭାଇ ଜଣେ ମଧ୍ୟ ଭିଡ଼ିଓ କରୁଛନ୍ତି। ତ ଇଏ ହେଉଛି ପାଲଲହଡ଼ା ରାଜାଙ୍କର ରାଜମହଲ। ବହୁତ ପୁରୁଣା ରାଜମହଲ ଏବଂ ଭଗ୍ନ ଅବସ୍ଥାରେ ମଧ୍ୟ ଅଛି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ମା ମହାପାଟଙ୍କ ମନ୍ଦିରକୁ, ଟିକେ ଦର୍ଶନ କରିବା ମହାପାଟଙ୍କୁ। ତ ଇଏ ହେଉଛି ସେହି ରାଜାଙ୍କର ଉଆସ ଭିତରେ ଭିତରେ ଯାଇଥିବା ରାସ୍ତାଟି ମହାପାଟଙ୍କ ମନ୍ଦିର ପାଖକୁ। ତ ବର୍ତ୍ତମାନ ଆମେ ସେହି ସ୍ଥାନକୁ ଯାଉଛୁ। ଟିକେ ଝଲକ ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼ରୁ ରାଜମହଲଟିକୁ। ପୁରା ଜଙ୍ଗଲ ଲଟା ହୋଇଯାଇଛି। ଲୋକ ରହୁଛନ୍ତି, କିନ୍ତୁ ତଥାପି ଯେଉଁଗୁଡ଼ାକ ଅଧିକ ଭଙ୍ଗାରୁଜା ହେଇଯାଇଛି, ସେଗୁଡ଼ାକ ଆଉ ରିପେୟାରିଂ କରାହେଇନାହିଁ। ଭିତରେ ଅଛନ୍ତି, ସେ ରାଜାଙ୍କର ଲୋକ ଅଛନ୍ତି ନା ଆଉ କିଏ ଲୋକ ଅଛନ୍ତି ତାହା ତ ଜାଣିନୁ, କିନ୍ତୁ ଲୋକ ରହୁଛନ୍ତି। ତ ଦେଖିପାରୁଥିବେ, ସାମ୍ନାରେ ଅଛି ମହାପାଟଙ୍କ ଦେବୀ ସ୍ଥାନ, ଯାହାକି ମନ୍ଦିରଟି। ଇଏ ହେଉଛି ସେଇ ବ୍ୟାକ୍ ସାଇଡ଼୍ ରାଜମହଲ। ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ମହାପାଟଙ୍କ ସ୍ଥାନକୁ। ଦେଖିପାରୁଥିବେ, ଏଇଠି ମା ମହାପାଟ ଲେଖା ହେଇଛି। ତ ଇଏ ଯେଉଁ କଲରିଂ କରାହେଇଛି, ସେହି ଜାଗାଟି ହିଁ ମହାପାଟଙ୍କର ସ୍ଥାନ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ମୁଁ କହିଥିଲି ଆପଣଙ୍କୁ କାହିଁକି ରଥ ଟଣା ସମୟରେ ଅଭଦ୍ର ଭାଷା ପ୍ରୟୋଗ କରାଯାଏ। ତ ଇଏ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପାଖକୁ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର, ପାଲଲହଡ଼ା, ଜିଲ୍ଲା ଅନୁଗୁଳ। ଏ ସିଂହଦ୍ୱାର ପ୍ରଥମ ସ୍ଥାନଟି ନୂଆ ରିପେୟାରିଂ ହେଉଛି। ତ ରିପେୟାରିଂ ତ ନୁହଁ, ଇଏ ଏକ ନୂତନ ଭାବରେ ପ୍ରସ୍ତୁତ ହେଉଛି। ତ ଏବେ ଆମେ ପହଞ୍ଚିବୁ ମା କୁଣ୍ଢେଇ ବୀରା ମନ୍ଦିର ପାଖକୁ। ମୁଁ ଯେଉଁ ମା କୁଣ୍ଢେଇ ବୀରା ମନ୍ଦିର ଦେଖାଉଛି ବା ଏବେ ଆମେ ଦେଖିଲୁ ଗେଟ୍, ମା କୁଣ୍ଢେଇ ବୀରା ଏବଂ ମହାପାଟ, ଏହି ଦେବୀଙ୍କୁ କେନ୍ଦୁଝରର ରାଜା ଯେମିତି ମା ତାରିଣୀଙ୍କୁ ଆଣିଥିଲେ, ସେହିପରି ଯୁଦ୍ଧରେ ଜିତି ପାଲଡ଼ାର ରାଜା ମା କୁଣ୍ଢେଇ ବୀରାଙ୍କୁ ଆଣିଥିଲେ। ଇଏ ହେଉଛି ସେଇ କୁଣ୍ଢେଇ ବୀରାଙ୍କର ମନ୍ଦିର, ନୂଆ ନିର୍ମିତ ହେଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ପାଲଡ଼ା ରାଜା ଅଧିକ ଶକ୍ତିଶାଳୀ ଏବଂ ଧନୀଶାଳୀ ଥିଲେ। ସିଏ ଗୋଟେ ଛୋଟ ରାଜ୍ୟର ରାଜା ହେଲେ ମଧ୍ୟ ବି ଅଧିକ ଧନୀଶାଳୀ ଏବଂ କ୍ଷମତାଶାଳୀ ରାଜା ଥିଲେ। କିନ୍ତୁ ଲୋକଙ୍କ ମୁଖରୁ ଆମେ ଶୁଣିବାକୁ ପାଉ କି ସେ ଅଧିକ ପାପୀ ଥିଲେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହୁଡ଼ା ରଥଯାତ୍ରା ରଥ ଟଣା ହେଉଛି। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ରଥକୁ ଏବେ ନନ୍ଦିଘୋଷ ରଥକୁ ଟଣା ହେଉଛି। ଆମେ ସେହି ରଥ ସାମ୍ନାରେ ହିଁ ଅଛୁ। ତ ଏବେ ରଥ ଟଣା ସରିବାର ଛୋଟ ମାତ୍ର ଏକ ଝଲକ। ଏବେ ମା ଲକ୍ଷ୍ମୀ ଆସିବେ ଏବଂ ଜଗନ୍ନାଥଙ୍କର ରଥ ଚକକୁ ଭାଙ୍ଗିବେ। ତାହାର ତ ଦୃଶ୍ୟ ଆମେ ଦେଖାଇ ପାରିବୁନି, କାରଣ ସମୟ ଅଧିକ ହୋଇଗଲାଣି, ଆମକୁ ପୁଣି ବିଦାୟ ନେବାକୁ ପଡ଼ିବ। କେବଳ ଆପଣଙ୍କୁ ସବୁ ପାଲଡ଼ାର କିଛିଟି ଭଲ ଭଲ ସ୍ଥାନ ଆପଣଙ୍କୁ ଦେଖାଇବା ପାଇଁ ମୋର ପ୍ରୟାସ ଏବଂ ଯେଉଁ କଥାଟି ମୁଁ କହିଛି ସେଇ କଥାଟି ମଧ୍ୟ କହିବି ଆପଣଙ୍କୁ। ତ ଏବେ ଟିକେ ଆମେ ବୁଲିଯିବା ପାଲଡ଼ାର ରାମ ମନ୍ଦିର। ତ ଦେଖୁଛନ୍ତି, ରାମଙ୍କର ଚିତ୍ର ମଧ୍ୟ ଅଛି। ଇଏ ହେଉଛି ରାମଙ୍କର ଗେଟ୍। ତ ଦେଖୁଛନ୍ତି, ଏଠି ପ୍ରଭୁ ରାମଙ୍କର ଭକ୍ତ ଶ୍ରୀ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଉପସ୍ଥିତ ଅଛି।
ଭିଜୁଆଲ୍ ବହୁତ ସୁନ୍ଦର ଲାଗୁଛି। କେବଳ ଏତିକି ଯେ ଆମର ଟିକେ ମୋବାଇଲରେ ଏତେ କ୍ଲିଅର୍ ଲାଗୁନି, ନହେଲେ ଯଦି ଆମ ପାଖରେ ସେମିତିକା କ୍ୟାମେରା ଥାନ୍ତା, ଏହାର ଭିଜୁଆଲ୍ ଆହୁରି HD ଏବଂ ଭଲ କ୍ୱାଲିଟିର ଦେଖାଯାଇ ପାରିଥାନ୍ତା। ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ମୁଁ ଇନ୍ଦ୍ରଧନୁର ଭିଜୁଆଲ୍ ଦେଖାଉଛି। ମୁଁ ମୋ ଜୀବନରେ ଥରେ କେବଳ ଦେଖିଥିଲି ଇନ୍ଦ୍ରଧନୁ, ଆଜି ଦ୍ୱିତୀୟ ଥର ଦେଖୁଛି ଏବଂ ଦୁଇ ଦୁଇଟି ଏକାବେଳେ ଇନ୍ଦ୍ରଧନୁ ପଡ଼ିଛି। ଦେଖନ୍ତୁ, ତ ଆପଣଙ୍କୁ କ୍ଲିଅର୍ ଭାବରେ ଦେଖାଯାଇ ପାରୁନଥିବ, କିନ୍ତୁ ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏକାବେଳେ ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି। ମୁଁ ଭାବୁଛି ପ୍ରଥମ ଥର ଜଗନ୍ନାଥଙ୍କର ରଥ ମଧ୍ୟ ଦୁଇ ଦୁଇ ଥର ଟଣା ହେଇଛି ବଡ଼ ରଥଯାତ୍ରାରେ। ତେଣୁକରି ମୁଁ ଭାବୁଛି ଦୁଇ ଦୁଇ ଥର ଟଣା ହେବା ଫଳରେ ଦୁଇଟି ଇନ୍ଦ୍ରଧନୁ ଏକାବେଳେ ପଡ଼ିଛି। ହୋଇପାରେ ଏହା ଭଗବାନଙ୍କର କିଛି ଆଶୀର୍ବାଦ। ଦେଖନ୍ତୁ, ଏବେ ଟିକେ ଟିକେ ଜଣା ପଡ଼ିଲାଣି ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଦୁଇ ଦୁଇଟି ଇନ୍ଦ୍ରଧନୁ ପଡ଼ିଛି। ଆପଣ ଭଲ ଭାବରେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏବେ ଟିକେ ଭଲ ଭାବରେ କ୍ଲିଅରଲି ଦେଖାଗଲାଣି। ବହୁତ ସୁନ୍ଦର ଲାଗୁଛି ଭିଜୁଆଲ୍। ସୋ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ କି କାହିଁକି ରଥଯାତ୍ରାରେ ଅଭଦ୍ର ଭାଷା ପ୍ରୟୋଗ କରାଯାଏ, କିନ୍ତୁ ଏହା ସନାତନ ଧର୍ମ ପାଇଁ ଏକ ଲଜ୍ଜିତ ବିଷୟର କଥା। ଏମିତି କହିବା କଥା ନୁହଁ, କିନ୍ତୁ ଆଜିକାଲିକା ଡାହୁକମାନେ ସେମିତି ପ୍ରୟୋଗ କରୁଛନ୍ତି ଖରାପ ଭାଷା। କିନ୍ତୁ ଖରାପ ଭାଷା କହିବା କଥା ନୁହଁ, କାରଣ ଭଗବାନଙ୍କ ସାମ୍ନାରେ ଏମିତି ଖରାପ ଭାଷା କହିବା ଆଦୌ ଠିକ୍ ନୁହଁ। ଏଇ ଦେଖନ୍ତୁ, ମୁଁ ହାତ ମାରି ଆପଣଙ୍କୁ ଦେଖାଇ ଦେଉଛି ଇନ୍ଦ୍ରଧନୁର ଦୃଶ୍ୟ। ଦେଖନ୍ତୁ, ଏଇ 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 ଏଇଟା।